ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ଆଜି ଆପଣମାନକେ ବନମାଲି ନାୟକର କୋଶଲି ଜୁହାର। ଆଉ ଥରେ ବନମାଲି ନାୟକର ଦିଲ ସେ କୋଶଲି ଜୁହାର। ମୋ ନାଁ ହଉଛି ବନମାଲି ନାୟକ, ମୋର ଗାଁ ହଉଛି ଧୁମାଭଟା ଆର୍ ମୋର ଡିଷ୍ଟ୍ରିକ୍ଟ ହଉଛି ବଲାଙ୍ଗୀର। ଗୋଟେ ସନ୍ଦେଶ ଦେବା ଲାଗି ଚାହୁଁଛେ ଯେ ଆପଣମାନକେ, ଆମର କୋଶଲିବାସୀକେ ଏନ୍ତା ପ୍ରକାର ସେ ମେସେଜ ଦେବା ଲାଗି ଚାହୁଁଛେ ଆପଣମାନକେ, ଯେନ୍ଟାକି ଆମର ଲାଇଫ୍ର ସବୁ କିଛିର ଡେଭଲପ୍, ତାମାନେ ସବୁ କିଛିର ଡେଭଲପ୍ ହେବା, ଆମର ପିଲା ଛୁଆର ଡେଭଲପ୍ ହେବା, ଆମର ଚାଷୀର ଡେଭଲପ୍ ହେବା, ଯେନ୍ଟାକି ଆମର ଡେଭଲପ୍ ହେବାର ଜିନିଷଟା ଆଜ ତକ ବି କାହିଁ ହେଲା ନାଇଁ ଯେ ହେବାର। ଆର୍ ଏଥିରେ ଦାୟୀ କି ଆପଣମାନେ ଜାଣିପାରଛନ୍? ଏଥିରେ ଅଛି ଆମର MLA MP ମାନେ ଦାୟୀ। ଏଥିରେ ପୁରା ସମ୍ପୂର୍ଣ୍ଣ ପୁରା 100% ଦେଇକରି, ପୁରା ଜୋର ଦେଇକରି କହିମି ମୁଇଁ ଯେ ଏଇଟା ଆମର MLA MP ମାନଙ୍କର ଦାୟୀ ଏ, ଯେନ୍ଟାକି ଆମର କିଛି ଅଞ୍ଚଳରେ ଆମର କିଛି ଜିନିଷଟା ଡେଭଲପ୍ ନାଇଁ ହେବାର। ଆର୍ ଯେନ୍ ଆସବାର 2019ର ଇଲେକ୍ସନ୍କେ ଆପଣମାନେ ପୁରା ସୋଚ ସମଝକେ ପୁରା ଜୋର ଦେଇକରି କହିବେ ଆପଣମାନେ। ଆରୁ ଆପଣ MLA MP ମାନକେ ପୁରା ନିଜେ ଭାବିକରି, ନିଜେ ସୋଚ ରଖିକରି ତାମାନେ ଆପଣମାନେ ଭୋଟ ଚୁନବେ, ଯେନ୍ଟା ଆପଣ ଆପଣଙ୍କର ଲାଇଫ୍ରେ ସୱାଲ ଉଠୁଥିବାର କଥା। ଯେନ୍ ପ୍ରକାର କି ଆମେ ଯଦି ଇଲେକ୍ସନ୍ ଦଉଛେ, ହେନ୍ତା ତ ଭୋଟ ସବୁ ବର୍ଷ ଦଉଛୁ, ସବୁ 5 ବର୍ଷ ଥରେ ଇଲେକ୍ସନ୍ ଆମେ MLA MP vote ହଉଛେ, ସବୁ ଥର ଦଉଛୁ ଆମେ। ଆର୍ ଏତେ ଦିନ ତକ୍ ଭୋଟ ଦେଇ ଆସିଲା ନା ସେମାନକେ ଆମର ଲାଗି କାଣା କରିଛନ୍, ଆମର ଚାଷୀର ଲାଗି କାଣା କରିଛନ୍, ଆମର ନୌଜବାନ ଲାଗି କାଣା କରିଛନ୍? ଆମର ବେକାରୀ ସମସ୍ୟା କେବେ ଦୂର ନେଇ ହେବାର୍। ଆପଣ ଯେନ୍ ଏରିଆକେ ଯିବେ ଚାଷୀର ତନା ଆତ୍ମହତ୍ୟା, ଯେନ୍ ଏରିଆକେ ଯିବେ ଚାଷୀର କିଛି ଡେଭଲପ୍ ନେଇ, କୌଣସି ଜାଗାରେ ପାଣିର ସୁବିଧା ନେଇ। ସେଥିର୍ଲାଗି ଆମର ଗୋଟେ ଜିନିଷଟା ଆମର ଲାଗି ହକ୍ ଦରକାର, ଆମର ହକ୍ ଦରକାର। ଯେନ୍ ରାଜ୍ୟ ଆମର କୋଶଲ ରାଜ୍ୟ, କୋଶଲ ରାଜ୍ୟ ଥିଲା, କୋଶଲ ରାଜ୍ୟ ରହିବା। ଆର୍ କୋଶଲ ରାଜ୍ୟ ଯେନ୍ ଆମର ସଙ୍ଗେ ମିଶେଇ ଦେଇଛନ୍, ହେଟାକେ ଆମେ ଡିଭାଇଡ଼ କରବାର ଅଛି। ଆମକେ ନିହାତି ଦରକାର ଆମର ହକ୍ଟା, ଆମର କୋଶଲ ରାଜ୍ୟ ହିଁ ଦରକାର ଆମକେ। ଆର୍ କୋଶଲ ରାଜ୍ୟ ହେଲା ବେଲେ ଯେ ଆମେ ସବୁ କିଛିର ଡେଭଲପ୍ ପାଇମା, ସବୁ ଜିନିଷର ବିକାଶ ହେବା, ଆମର ପିଲା ଛୁଆର ଡେଭଲପ୍ ହେବା, କିନ୍ତୁ ଆମର ଜିନିଷର କିଛି ବି ହେଇ ନାଇପାରେ। ସେଥିଲାଗି MLA MP ମାନକେ ଗୋଟେ ସନ୍ଦେଶ ମୁଇଁ କହିବାର୍ ଲାଗି ଯାଉଛେଁ, ଆପଣମାନକେ ଏତେ ଦିନ ତକ୍ ଭୋଟ ଦେନୁ, ଆପଣମାନେ ଆମ ଲାଗି କାଣା କରିଛନ୍? ଆପଣମାନେ ଯଦି ଆମର କୋଶଲି ମାଟିର ଛୁଆ, ଆପଣମାନଙ୍କର ଦେହ ଯଦି କୋଶଲି ରକତ ଅଛେ ବୋଇଲେ ଏଇଟା ଆପଣ ମାନେ ଲୋକସଭାରେ କଥା ପକଉନ୍, ସମ୍ବିଧାନରେ କଥା ପକାବେ, ତାପରେ ମୁଇଁ ଜାଣିବି ଯେ ଆପଣମାନଙ୍କର କୋଶଲି ଛୁଆ ବୋଲିକରି, ଆପଣମାନଙ୍କର କୋଶଲି ରକତ ବହୁଛେ ବୋଲିକରି। ଆପଣମାନେ କୌଣସି ଯଦି ଲୋକସଭାରେ କଥା ନାଇଁ ପକାବେ, କୌଣସି ସମ୍ବିଧାନରେ କଥା ନାଇଁ ପକାବେ ବୋଲେ ଆପଣମାନେ କେନ୍ତା ଜାନମୁ ଆମେ ଆମର କୋଶଲ ରାଜ୍ୟ ହେବା କେନ୍ତା କରି? ଆପଣମାନଙ୍କର ଯଦି ହେତେ ପାୱାର ଅଛେ, ହେତେ ତାକତ ଅଛେ, ଆପଣମାନେ ଯଦି କିଛି ନାଇଁ କହିପାରବାର ବୋଲେ କରବା କିଏ? ଆପଣମାନକେ ଭୋଟ କାଏଁ ଲାଗି ଦଉଛୁ ଆମେ? ଏଇ ଯେନ୍ 2019ରେ ଆସବା, ଆପଣଙ୍କୁ ଭୋଟ କାଏଁ ଲାଗି ଦେମୁ? ଆପଣମାନକେ ଆଗକେ ପଠାମୁ, ଆଗକେ ପଠାଲା ପରେ ଜିନିଷଟା ଆପଣ ଯିଏକି ଲୋକସଭାରେ ସମ୍ବିଧାନରେ କହିବେ ବୋଲିକରି ଆପଣମାନକେ ପଠାଉଛେ, ତାପରେ ବି ଆମର ମାନେ କିଛି ନାଇଁ କରିପାରେ। ଆପଣମାନେ ଯଦି ଗୋଟେ ଗୋଟେ ଯଦି କୋଶଲି ଛୁଆ ହେଇଥିବେ, ଆପଣମାନେ MLA MP କହୁଛନ୍ତି, ଆପଣ ଯଦି କୋଶଲି ଛୁଆ ହେଇଥିବେ, କୋଶଲି ରକତ ଆପଣ ଦେହ ଯଦି ବହୁଛେ ବୋଇଲେ ଆପଣମାନେ ସମ୍ବିଧାନରେ କଥା ପକଉନ୍। ଆପଣ ଯଦି ନିଜର ବୁଆର ସବୁତ ହେଇଥିବେ, ଜୋର ଦେଇ କରୁଛେ, ଆପଣମାନେ ଯଦି କୋଶଲି ଛୁଆ ହେଇଥିବେ, ଆପଣ ଯଦି କୋଶଲି ଛୁଆ, ଆପଣ ସେ ଯଦି କୋଶଲି ରକତ ବହୁଛେ ଆର୍ ତମର ନିଜର ବୁଆର ସପୁତ ହେଇଥିବ ତମେ ବୋଲେ ସମ୍ବିଧାନରେ କଥା ପକ, ଲୋକସଭାରେ କଥା ପକ। ଆକ୍ଚୁଆଲି କୋଶଲ ରାଜ୍ୟ ସେମାନକେ ନିହାତି ଦରକାର ହେ। ଆର୍ କୋଶଲ ରାଜ୍ୟ ଯଦି ହେଲା ବେଲେ ସେମାନଙ୍କର କିଛି ଡେଭଲପ୍ ଅଛେ। ଏଇଟା ସବୁ MLA MP କହୁଛେଁ, ଏକ୍ସ MLA MP କୁ କହୁଛେଁ, ଯେନ୍ ଆମର ରିସେଣ୍ଟ MLA MP କେ କହୁଛେଁ, ଆର୍ ଯେନ୍ MLA MP ମାନେ ଆସବେ ବି ଆଉ ସମକେ ବି ହକ୍ କହୁଛେଁ। ହଁ, ଏଇ ଜିନିଷଟା ନାଇଁ କହିଲେ ଆପଣଙ୍କୁ 2019ରେ କେବେ ବି ଭୋଟ ନାଇଁ। କୋଶଲବାସୀକେ, ମୋର ଯୋଉ ନୌଜବାନକେ, କୋଶଲବାସୀର ଅଞ୍ଚଳକେ ସବକେ ମୁଇଁ ଜୋର ଦେଇକରି କହୁଛେଁ, ଯଦି ଆସବ 2019ରେ ଆପଣ କେବେ ବି ଭୋଟ ଦେବା ଲାଗି ଚେଷ୍ଟା ନାଇଁ କରିବେ। ଭୋଟ ସବୁ ନଟା କରିଦେମା, ତାପରେ ଜାଣିବେ ଯେ ଆମର କୋଶଲି ଛୁଆର ରକତ କେତେ, ତାମାନେ କେତେ ଗରମ ଆର୍ କେତେ ତାକତ ଯେ। ଆଉ ଯଦି MLA MP ମାନେ ହେତେ ତାକତ ଥାଇକରି ଯଦି କିଛି କହି ନାଇଁ ପାରବା, ମତେ ଖାଲି 30 ଦିନ ଲାଗି ଟାଇମ୍ ଦଉନ୍ ଆପଣମାନେ। ଆପଣମାନେ ଯେନ୍ MLA MP ରହିଛନ୍, ଆପଣମାନେ ଯେତେ ପାୱାର ଆପଣଙ୍କ ପାଖେ ଅଛି, ମତେ 30 ଦିନ ଖାଲି ହେତେ ପାୱାର ଦେଇକରି ଦେଖୁନ୍। 30 ଦିନରେ ଲୋକସଭାକେ ସମ୍ବିଧାନକେ ହଲେଇକି ରଖିଦେମି ଆର୍ ମୁଁ କୋଶଲ ରାଜ୍ୟ ନାଇଁ କରି ଆସମି। ଆପଣମାନଙ୍କର ପାଖେ ହେତେ ପାୱାର ଅଛେ, ହେତେ ତାକତ ଅଛେ, ଆର୍ ଆପଣମାନେ କିଛି ନାଇଁ କରବାର୍ ବୋଲେ ଆପଣମାନେ ଫିର୍ କେଁ ଲାଭ? ତାମାନେ ଆପଣମାନକେ ଆମେ ଭୋଟ ଦେଇକରି କେଁ ଲାଭ? ବରଂ ଆମର ଭୋଟ ନାଇଁ ଦେଇକରି ବେକାର। ଆମେ କୋଶଲ ଅଞ୍ଚଳର ଯେତେ କୋଶଲ ଅଞ୍ଚଳବାସୀକେ ଆମେ କହୁଛେ, ଆମେ ଭୋଟ ନାଇଁ ଦେବାଟା ବେକାର। ଆମର କିଛି ଜିନିଷ ଡେଭଲପ୍ ନାଇଁ ପାଇବାର୍।
ଆମର ପିଲା ଛୁଆର ଭବିଷ୍ୟତ ନେଇନ। ଆର୍ ଯେନ୍ ସ୍କୁଲକେ ଦେଖୁନ୍ କୋଟକିଆ ମାନେ ଆସୁଛନ୍, ଯେନ୍ ଅଫିସକେ ଦେଖୁନ୍ କୋଟକିଆ ମାନେ ଚାକିରି କରୁଛନ୍। ଆମର ପଶ୍ଚିମ ଓଡ଼ିଶାରେ କିଏ ତ ଚାକିରି ନାଇଁ କରବା? ସେମାନେ ଖାଲି ପାଠ ପଢ଼ିଛନ୍, ସେମାନେ ଆସିକି ଚାକିରି କରବେ, ସେମାନେ ଆସିକି ଡଟ୍ କଲମ ଲେଖିବେ ବୋଲେ ଆମର ଭୋଟ ଦେବାର କାରଣ କାଣା ତାମାନେ? ସେଥିଲାଗି ଆଗକେ ଯାହ କିଛି କହି ନାଇଁ କହେ। ମୁଇଁ MLA MP ମାନକେ ପୁରା ୱାର୍ଣ୍ଣିଂ ଦେଇକରି କହୁଛେଁ, ଆପଣମାନେ ସ୍ଥାନୀୟ ଚେତାବନୀ ନେଇଯାଉନ୍, ଆସ୍ଥାନୀୟ ଆପଣଙ୍କୁ ଚେତାବନୀ ଦିଆହେଉଛି। ଆପଣମାନେ ଯଦି କୋଶଲି ଆମେ 2019ରେ ଆପଣ ଯଦି ଆମର ମାନଙ୍କର ଭୋଟ ପାଇବାର ଅଛି, ଆପଣମାନଙ୍କର ତାକତ ନେବାର ଅଛି ବୋଲେ 2019ରେ ଆମର ଲୋକସଭା ଯେନ୍ ବସୁଛେ, ସମ୍ବିଧାନରେ କଥା ପାଉନ୍। ଏମାନଙ୍କର ଆକ୍ଚୁଆଲି କୋଶଲି ଦରକାର ହେ। କୋଶଲି ତାଙ୍କର ପ୍ରଦେଶ ଦାବି ନିହାତି ଦରକାର। କୋଶଲି ଯଦି ହେଲା ପରେ ଯେ ସବୁ ଜିନିଷ ଡେଭଲପ୍ ହେବା, ସବୁ ଜିନିଷର ବିକାଶ ହେବା, ଚାଷୀର ବିକାଶ ହେବା, ପିଲା ଛୁଆର ବିକାଶ ହେବା, ଆମର ବେକାରୀ ସମସ୍ୟା ଦୂର ହେବା, ନାଇଁ ତ ଆମର କିଛି ଜିନିଷଟା ନାଇଁ ହେଇପାରେ। ଆପଣ ମନକେ ଆମେ ପଠଉଛୁ ଭୋଟ ଦେଇକରି, କାହିଁକି ଲାଗି ଆମେ ପଠଉଛୁ ଆଗକେ? ଆପଣ କିଛି ଯାଇକରି ଆମେ ଲୋକସଭାରେ କଥା ପକାଇବେ, କିଛି ସମ୍ବିଧାନରେ କଥା ପକାଇବେ। ଆଉ ଯଦି କିଛି ନାଇଁ ପକାଇବେ ତ ଆପଣଙ୍କୁ ଆମର ଭୋଟ ଦେବାଟା ବେକାର। ଆର୍ କାଣା ଆଗକେ କିଛି କହେମି? ଆଗକେ ଯଦି କିଛି କହିବାର ନାଇଁ ନ, ଲେକିନ୍ ଚେଷ୍ଟା କରିବେ ଏ ଭିଡ଼ିଓକେ ଆମର ପଶ୍ଚିମବାସୀକେ, ପଶ୍ଚିମ ଓଡ଼ିଶାର ବାସୀକେ सबके हाथ जोड़ी कर କହୁଛେଁ, सब फोटो के सबको न सबके पूरा कान तो कान, शेयर टू शेयर, ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍ରେ ହଉ, सबके शेयर କରିକି ପଠାବେ। ଆଉ ସବୁ ନୌଜବାନରେ ସବୁ ୟଙ୍ଗ ମାସ୍ର କାନକେ ପହଞ୍ଚିବାର କଥା। ୟଙ୍ଗ ମାସ୍ ମାନେ ଯାଇକରି ଘର ଘର କରି କୋଶଲୁ, ଆମର କୋଶଲି କାଣା, କୋଶଲିର ମ୍ୟାଟ୍ କାଣା, ଆମେ କୋଶଲି ପାଇଲେ ଆମର ଡେଭଲପ୍ କାଣା ହେବା, ଆମର ବିକାଶ କାଣା ହେବା। ଏଥିର୍ଲାଗି ଆଗକେ ମୁଇଁ ଯାଉ କିଛି କହିବାର୍ ଲାଗି ନାଇଁ ଚାହେଁ, ଲେକିନ୍ MLA MP ମନକେ ଆପଣଙ୍କ ନିଜର ଅଞ୍ଚଳକେ ଯେତେବେଲେ ଆସିବେ।